ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ, ବୁଧବାର।
ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଆଜି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 835ଟି ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସମୀକ୍ଷା ବୈଠକରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ପଞ୍ଚାୟତ ହେଡକ୍ୱାର୍ଟର୍ସରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଯିବ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ 7 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଅଟକଳ ରଖାଯାଇଛି। ଦୁର୍ଗମ ଅଞ୍ଚଳର ପିଲାଙ୍କ ଯିବା ଆସିବା ପାଇଁ ମାଗଣା ପରିବହନ ସୁବିଧା କରାଯିବ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସଙ୍ଗୀନ ରୂପ ଧାରଣ କରିଛି। ବିଶେଷ କରି ପ୍ରୟାଗରାଜରେ ଗଙ୍ଗା ଓ ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଟପିବା ପରେ ସହର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ରାସ୍ତା, ଘର ଓ ଘାଟ ସବୁଆଡ଼େ ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ପ୍ରୟାଗରାଜର ଛୋଟା ବଘାଡ଼ା ଅଞ୍ଚଳରୁ ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠାରେ ବାପା ମା ନିଜ ନବଜାତ ଶିଶୁକୁ ବେକ ପର୍ଯ୍ୟନ୍ତ ପାଣିରେ ପଶି ମୁଣ୍ଡରେ ବୋହି ନେଉଥିବାର ଦେଖିବାକୁ ମିଳିଛି। ପ୍ରୟାଗରାଜରେ ଗଙ୍ଗା ଓ ଯମୁନା ନଦୀର ଜଳସ୍ତର ବିପଦ ସଂକେତ 84.734 ମିଟର ଅତିକ୍ରମ କରିଛି। ସହର ସଲୋରି, ରାଜାପୁର, ଦାରାଗଞ୍ଜା ଓ ବଘାଡ଼ା ଭଳି ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଲୋକଙ୍କ ଘର ପ୍ରଥମ ମହଲା ପର୍ଯ୍ୟନ୍ତ ପାଣି ପଶିଯିବାରୁ ଅନେକ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଶ୍ରୀମନ୍ଦିରରୁ ଧରା ହେଲା ହିଡେନ୍ କ୍ୟାମେରାଯୁକ୍ତ ଚଷମା। ଗୁଜୁରାଟର ଜଣେ ଭକ୍ତଙ୍କୁ ଧରିଲା ସିଂହଦ୍ୱାର ଥାନା ପୋଲିସ। କୀର୍ତ୍ତନ ଚକଡ଼ା ନିକଟରୁ ଧରା ପଡ଼ିଲା ହିଡେନ୍ କ୍ୟାମେରା। ଚଷମାରେ ହିଡେନ୍ କ୍ୟାମେରା ଲଗାଇ ଫଟୋ ଉଠାଉଥିଲେ ବ୍ୟକ୍ତି। ତେବେ ସେ ଗୁଜୁରାଟର ବୋଲି ଜଣାପଡ଼ିଛି। ପ୍ରକାଶ ଥାଉ କି, ପୁରୀର ଜଣେ ବ୍ୟକ୍ତି ମଧ୍ୟ ଅନୁରୂପ କାର୍ଯ୍ୟ ପାଇଁ ଧରା ପଡ଼ିଥିବା ବେଳେ ଏବେ ଗୁଜୁରାଟର ବ୍ୟକ୍ତି ଜଣକ ଏପରି କାର୍ଯ୍ୟ କରିଛନ୍ତି। ଏହାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟକ୍ତି ଜଣକ ଗୁଜୁରାଟର ବିପୁଲ ପଟେଲ ବୋଲି ଜଣାପଡ଼ିଛି। ତେବେ ସେ ସ୍ପାଏ କ୍ୟାମେରା ଲଗାଇ କାହିଁକି ମନ୍ଦିର ଭିତରକୁ ଯାଇଥିଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଅଟକ ରଖି ପଚରା ଉଚରା ଆରମ୍ଭ କରିଛି। କହି ରଖୁଛୁ କି, ଏକ ସପ୍ତାହ ପୂର୍ବରୁ ପୁରୀ ଗଜପତି ନଗରର ଜଣେ ଯୁବକ ନିଜ ଚଷମାରେ ସ୍ପାଏ କ୍ୟାମେରା ଲଗାଇ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ପୋଲିସ ତାଙ୍କୁ ଧରିବା ପରେ ତାଗିଦ କରି ଫଟୋ ଡିଲିଟ୍ କରି ସେ ବ୍ୟକ୍ତିଙ୍କୁ ଛାଡ଼ି ଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଆଠଟି ନୂଆ ଏଡିଜେ କୋର୍ଟ, ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ସରକାରଙ୍କ ଆଇନ ବିଭାଗ ରାଜ୍ୟରେ ନ୍ୟାୟ ଦେବାକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ଆଠଟି ନୂଆ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଏବଂ ତିନୋଟି ଭିଜିଲାନ୍ସ କୋର୍ଟ ପ୍ରତିଷ୍ଠା ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ପଦକ୍ଷେପ ନ୍ୟାୟ ବିତରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଓ ଦୁର୍ନୀତି ମାମଲାର ଶୀଘ୍ର ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ବିଜ୍ଞପ୍ତି ଅନୁଯାୟୀ, ନୂଆ ଏଡିଜେ କୋର୍ଟଗୁଡ଼ିକ ବାଙ୍କି, ରଣପୁର, ବାଣପୁର, ବାସୁଦେବପୁର, ପିପିଲି, ତାଳଚେର, ରାଜଗାଙ୍ଗପୁର ଓ ଜି ଉଦୟଗିରିରେ ପ୍ରତିଷ୍ଠା ହେବ। ଏହା ସହିତ ଦୁର୍ନୀତି ମାମଲା ପାଇଁ ତିନୋଟି ନୂଆ ଭିଜିଲାନ୍ସ କୋର୍ଟ କେନ୍ଦ୍ରାପଡ଼ା, ନୟାଗଡ଼ ଓ ପୁରୀରେ ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ଘରୋଇ ପ୍ରତିଷ୍ଠାନରେ କାମ କରୁଥିବା ମହିଳାଙ୍କୁ ନେଇ ବଡ଼ ଖବର ଆସିଛି। କୋହଳ ହେଲା ଘରୋଇ ପ୍ରତିଷ୍ଠାନରେ ମହିଳାଙ୍କ ନାଇଟ୍ ଡ୍ୟୁଟି ନିୟମ। ଏନେଇ ଶ୍ରମ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଲିଖିତ ଭାବେ ସହମତି ପତ୍ର ଦେଇ ରାତିରେ କାମ କରିପାରିବେ ମହିଳା କର୍ମଚାରୀ। ଘରୋଇ ପ୍ରତିଷ୍ଠାନରେ ମହିଳାଙ୍କ ନାଇଟ୍ ଡ୍ୟୁଟି ନିୟମ ନେଇ ବିଜ୍ଞପ୍ତି ଜାରି କରିଛି ଶ୍ରମ ବିଭାଗ। ଓଡ଼ିଶା ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1956ରେ ପରିବର୍ତ୍ତନ କରାଯାଇଛି। ଫଳରେ ଘରୋଇ ପ୍ରତିଷ୍ଠାନରେ ରାତିରେ କାମ କରିପାରିବେ ମହିଳା। ଏନେଇ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି ହୋଇଛି। ହେଲେ ନାବାଳିକାମାନଙ୍କୁ ରାତିରେ କାମ କରିବାକୁ ଅନୁମତି ଦିଆଯିବ ନାହିଁ। ଇଜ୍ ଅଫ୍ ଡ୍ୟୁଟି ବିଜନେସ୍ ଆଧାରରେ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, 9 ବର୍ଷ ତଳେ କରିଥିଲେ ପ୍ରେମ ବିବାହ, ଯୌତୁକ ପାଇଁ ଜାଳିଦେଲେ ଶାଶୁଘର ଲୋକ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ ବରିମୁଣ୍ଡ ଗାଁରେ ଅଭାବନୀୟ ଘଟଣା ଘଟିଛି। ରଶ୍ମିତା ସ୍ୱାଇଁଙ୍କ ଶ୍ୱଶୁର ଘର ଲୋକ ଯୌତୁକ ପାଇଁ ମାରିଦେଇଥିବା ଅଭିଯୋଗ ହୋଇଛି। 9 ବର୍ଷ ତଳେ ଭଲ ପାଇ ବିବାହ କରିଥିଲେ। ଇଚ୍ଛା କରିଥିଲେ ପ୍ରେମ କରି ବିବାହ କରିଥିବା ପୁଅଟିର ହାତ ଧରି ସାରା ଜୀବନ ଖୁସିରେ ସଂସାର କରିବେ। ହେଲେ ତାଙ୍କର ଘଟିଥିଲା କିଛି ଅଲଗା। ବାରମ୍ବାର ଯୌତୁକ ପାଇଁ ଘର ଲୋକଙ୍କୁ ଚାପ ପଡ଼ୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ସଦସ୍ୟଙ୍କ କହିବା ଅନୁସାରେ, ଝିଅଟିକୁ ମୋବାଇଲ ଧରାଇ ଦେଉନଥିଲେ। ହଠାତ୍ ଖବର ଦେଲେ ଝିଅଟି ହସ୍ପିଟାଲରେ ଅଛି। ଦେଖିଲା ବେଳକୁ ଝିଅ ନାହିଁ। ଏହି ଘଟଣାରେ ଶ୍ୱଶୁର ଘର ଲୋକ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ପରବର୍ତ୍ତୀ ଖବର, ଜମିବାଡ଼ି ବିବାଦରୁ ମହିଳାଙ୍କୁ ନିର୍ମମ ମାଡ଼ ଅଭିଯୋଗ। କେନ୍ଦ୍ରାପଡ଼ା ନିରିକାଇ ଥାନା ଅନ୍ତର୍ଗତ ଦିହ ମୁଗବଡ଼ି ଗାଁରୁ ଆସିଲା ଚିତ୍ର।
ଜମି ବିବାଦକୁ କେନ୍ଦ୍ର କରି ଦିଅର ଓ ଶାଶୁ ମିଶି ବୋହୂକୁ ରାସ୍ତା ଉପରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ମରାଯାଉଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଘଟଣା ପରେ ନିରିକାଇ ଥାନାରେ ଅଭିଯୋଗ କରିଛନ୍ତି ମହିଳା। ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀ ବିଦେଶରେ କାମ କରନ୍ତି। ଦିଅର ଯଶୋବନ୍ତ ଜେନାଙ୍କ ସହ ତାଙ୍କର ଜମିବାଡ଼ି ବିବାଦ ଲାଗି ରହିଥିଲା। ତେବେ ବିବାଦ ସେତେବେଳେ ତେଜିଥିଲା, ଯେତେବେଳେ ଧାନ ଜମିରେ ଚାଷ ପାଇଁ ଜିଦ୍ ଧରିଥିଲେ ମହିଳାଙ୍କ ଦିଅର। ରାଜି ନ ହେବାରୁ ଏକ ଲୁହା ରଡ୍ରେ ରାସ୍ତାରେ ମହିଳାଙ୍କୁ ପିଟିଥିଲେ। କଳେବଳେ କୌଶଳେ ମହିଳା ଜଣକ ଦୌଡ଼ି ପଳାଇଥିଲେ। ମହିଳାଙ୍କ ମୁଣ୍ଡ ଓ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ନିରିକାଇ ଥାନାରେ ଦିଅର ଓ ଶାଶୁଙ୍କ ବିରୋଧରେ ଏତଲା ଦେଇଛନ୍ତି ମହିଳା। ପରବର୍ତ୍ତୀ ଖବର, ହଷ୍ଟେଲ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଡିଜିଟାଲ ହେଲ୍ଥ କାର୍ଡ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଖୁବ୍ ଶୀଘ୍ର ହଷ୍ଟେଲରେ ରହୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ହେଲ୍ଥ କାର୍ଡ ବଣ୍ଟନ ଆରମ୍ଭ କରିବେ। ଏହି ପଦକ୍ଷେପର ଲକ୍ଷ୍ୟ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟର ଉତ୍ତମ ତଦାରଖ ଏବଂ ଚିକିତ୍ସା ସୁନିଶ୍ଚିତ କରିବା ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୋମବାର ଦିନ ସୂଚନା ଦେଇଛନ୍ତି। ଏହି ପଦକ୍ଷେପ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ବିକଶିତ କରାଯାଇଛି ଏବଂ ଏହା ରାଜ୍ୟ ସାରା ଛାତ୍ରାବାସ ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାକୁ ସୁଗମ କରିବ ବୋଲି ଆଶା କରାଯାଉଛି। ଏହାକୁ ରାଜ୍ୟ ସରକାରଙ୍କର ଛାତ୍ରଛାତ୍ରୀଙ୍କ ପାଇଁ, ବିଶେଷ କରି ଦୂରଦୂରାନ୍ତ ଏବଂ ଅବହେଳିତ ପୃଷ୍ଠଭୂମିର ଛାତ୍ରଛାତ୍ରୀମାନଙ୍କର କଲ୍ୟାଣର ପ୍ରୟାସର ଏକ ଅଂଶ ଭାବରେ ଦେଖାଦେଇଛି। ପରବର୍ତ୍ତୀ ଖବର, ସମୁଦ୍ର ମଝିରେ ବଡ଼ ଅଘଟଣ। ଗଭୀର ଜଳରାଶି ମଧ୍ୟରେ ଓଲଟି ପଡ଼ିଲା ଯାତ୍ରୀବାହୀ ଡଙ୍ଗା। ଫଳରେ 68 ଜଣ ପ୍ରବାସୀଙ୍କର ମୃତ୍ୟୁ ହୋଇଥିବା ବେଳେ 74 ଜଣଙ୍କର ମିଳୁନି ପତ୍ତା। ୟେମେନ ଉପକୂଳ ନିକଟରେ ଏକ ଦୁଃଖଦ ଦୁର୍ଘଟଣା ଘଟିଛି। ରବିବାର ଦିନ ସମୁଦ୍ରରେ ଏକ ଡଙ୍ଗା ବୁଡ଼ି ଯାଇଥିବାରୁ ଅତି କମରେ 68 ଜଣ ଆଫ୍ରିକୀୟ ପ୍ରବାସୀ ପ୍ରାଣ ହରାଇଛନ୍ତି। ଜାତିସଂଘ ପ୍ରସ୍ତାବ ସଂସ୍ଥା କହିଛି ଯେ ଏହି ଦୁର୍ଘଟଣାରେ ଆହୁରି 74 ଜଣ ନିଖୋଜ ଅଛନ୍ତି। ୟେମେନରେ ଅନ୍ତର୍ଜାତୀୟ ପ୍ରବାସ ସଂଗଠନ ମୁଖ୍ୟ ଅବଦୁସ୍ତାରା ଆସୋବ ଆସୋସିଏଟେଡ୍ ଏନ୍ଇ ପ୍ରେସ୍କୁ କହିଛନ୍ତି ଯେ ୟେମେନର ଅବୟାନ ପ୍ରଦେଶର ଉପକୂଳରେ 154 ଜଣ ଇଥୋପିଆନ ପ୍ରବାସୀଙ୍କୁ ନେଇ ଏକ ଡଙ୍ଗା ଯାତ୍ରା କରୁଥିବା ସମୟରେ ବୁଡ଼ିଯାଇଛି। ଅବଦୁସ୍ତରା ଏସ୍ଓଏଫ୍ କହିଛନ୍ତି ଯେ ଦୁର୍ଘଟଣାରେ 12 ଜଣ ପ୍ରବାସୀ ବଞ୍ଚି ଯାଇଛନ୍ତି। ଖାନଫର ଜିଲ୍ଲାରେ 54 ଜଣ ପ୍ରବାସୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ବରଗଡ଼ ସ୍ଥିତ ସମତା ଭବନରେ ରବିବାର ଦିନ ଚାଷୀ ସଂଗଠନ ଜୟ କିଷାନ ଆନ୍ଦୋଳନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ସୁଶୀଲ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଚଳିତ ଖରିଫ ଋତୁରେ ସରକାରଙ୍କ ନୂତନ ପଞ୍ଜୀକରଣ ନିର୍ଦ୍ଦେଶାବଳୀ ବ୍ୟବସ୍ଥାରେ ଚାଷୀ ହନ୍ତସନ୍ତ ହେଉଛନ୍ତି ଏବଂ ଠିକ୍ ଚାଷବାସ ସମୟରେ ଏକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପଞ୍ଜୀକରଣ କରିବା ପାଇଁ ଆଦୌ ସମ୍ଭବ ନୁହେଁ ବୋଲି ମତ ପ୍ରକାଶ ପାଇଥିଲା। ଏହି ବ୍ୟବସ୍ଥାରେ ଅର୍ଦ୍ଧାଧିକ ଚାଷୀ ଧାନ ପଞ୍ଜୀକରଣ କରିବାକୁ ବଞ୍ଚିତ ହେବେ ଏବଂ ଏହି ବ୍ୟବସ୍ଥାରେ ସରଳୀକରଣ ନାମରେ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଏହାର ଦାୟିତ୍ୱ ଦିଆଯିବ। ସରକାର ଏକ ଖାମଖିଆଲି ମନୋଭାବ ବୋଲି ଜୟ କିଷାନ ଆନ୍ଦୋଳନ କର୍ମକର୍ତ୍ତା ଅଭିଯୋଗ କରିଛନ୍ତି। ଏହି ନୂତନ ପଞ୍ଜୀକରଣ ବ୍ୟବସ୍ଥାକୁ ସରକାର ଅତି ଶୀଘ୍ର ପ୍ରତ୍ୟାହାର କରି ଏକ ସରଳ ଓ ଚାଷୀ ଆଭିମୁଖୀ ବ୍ୟବସ୍ଥା ଲାଗୁ କରିବା ଏବଂ ସମୟସୀମା ବୃଦ୍ଧି ଦାବିକୁ ନେଇ ଆସନ୍ତା 12 ତାରିଖ ଦିନ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ କୃଷକ ବିକ୍ଷୋଭ ପ୍ରଦର୍ଶନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା।